ବିଜେଡି ଅପରାଧ ଓ ନାରୀ କେଳେଙ୍କାରୀର ଗୁମର ଖୋଲିଛନ୍ତି ଅର୍ଚ୍ଚନା ନାଗ। 2 ବର୍ଷ ପରେ ବିସ୍ଫୋରଣ କରି ଅନେକ ସତ ଉଗାଳିଛନ୍ତି। ପୁରା ବିଜେଡିକୁ କାଠଗଡ଼ାକୁ ଟାଣି ଦେଇଛନ୍ତି। ତାଙ୍କ ଅଭିଯୋଗର ତଦନ୍ତ ହେଲେ ବିଜେଡିର ଅନେକ ନେତା ଫସିବେ ବୋଲି ଜଳ ଜଳ ହୋଇକି ଦିଶୁଛି। ସେ କହିଛନ୍ତି, ବିଜେଡି କର୍ପୋରେଟର ଅମରେଶ ଜେନା ଓରଫ ବାଇଆ ଜେଲ୍ ଯାଇକି ସୁପରିଟେଣ୍ଡେଣ୍ଟଙ୍କ ପ୍ରକୋଷ୍ଠରେ ବସୁଥିଲେ। ସେଠାକୁ ଅର୍ଚ୍ଚନାଙ୍କୁ ଡକାଇ କଥା ହେଉଥିଲେ, ତାଙ୍କୁ ଚା ଦିଆଯାଉଥିଲା। ଅର୍ଚ୍ଚନା ଚେୟାରରେ ବସିକି ଚା ବି ପିଉଥିଲେ। ଏହା ମିଥ୍ୟା ନୁହେଁ ବୋଲି ବି ଜେଲ୍ରେ ଅନେକ କର୍ମଚାରୀ କହିଲେଣି। ବାଇଆଙ୍କ ସହିତ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କର କି ସମ୍ପର୍କ ରହିଛି? ସୁପରିଟେଣ୍ଡେଣ୍ଟଙ୍କର ପ୍ରକୋଷ୍ଠରେ ବିଚାରାଧୀନ କଏଦୀ ଅର୍ଚ୍ଚନାକୁ ବସାଇ ଚା କାହିଁକି ଦିଆଯାଉଥିଲା, ତାହା ପୁଣି ବାଇଆଙ୍କୁ ବସାଇ? କେବଳ ସେତିକି ନୁହେଁ, ପୋଲିସ ଏସ୍ପି ହିମାଂଶୁ ସ୍ୱାଇଁ ମଧ୍ୟ ସମାନ କାମ କରୁଥିଲେ କାହିଁକି? ତାହା କ'ଣ ଜେଲ୍ର କ୍ୟାଣ୍ଟିନ୍ ଥିଲା କି? ଜଣେ ବିଚାରାଧୀନ କଏଦୀଙ୍କୁ ବସାଇ ଚା ପିଆଇବା ଓ ଚା ପିଇ ଯିବା ପରେ ଅର୍ଚ୍ଚନା ଶୋଇ ରହିବା ପଛରେ ବଡ଼ ଷଡ଼ଯନ୍ତ୍ର ସ୍ପଷ୍ଟ ହେଉନି କି? କେବଳ ସେତିକି ନୁହେଁ, ତାଙ୍କୁ ଟଙ୍କା ଦିଆଯାଉଥିଲା କାହିଁକି? ଟଙ୍କାକୁ ତତ୍କାଳୀନ ଜେଲର ଜବତ ବି କରିଥିଲେ। ଜେଲରକୁ ସେ ଜବତ ଟଙ୍କା ଫେରାଇ ଦେବାକୁ ଜେଲ୍ ସୁପରିଟେଣ୍ଡେଣ୍ଟ ଚାପ ପକାଇଥିଲେ କାହିଁକି? ଅର୍ଚ୍ଚନାକୁ ମାନସିକ ଭାରସାମ୍ୟ ହରାଇଥିବା କଥା ଲେଖି କୋର୍ଟକୁ ଜଣାଇବାକୁ ବାଇଆ ଏବଂ ବିବାଦୀୟ ଅଫିସରମାନେ କାହିଁକି ବାରମ୍ବାର ଚାପ ପକାଉଥିଲେ? ଏଥିରେ ଜେଲର ସହଯୋଗ ନ କରିବାରୁ ତାଙ୍କୁ କାହିଁକି ହଟାଗଲା? ଏସବୁ ପଛରେ କାହାର ହାତ ଥିଲା? କାହା ଇଙ୍ଗିତରେ ଜେଲ୍ ଭିତରେ ଏତେ ସବୁ କେଳେଙ୍କାରୀ ଚାଲିଥିଲା? ଅର୍ଚ୍ଚନାଙ୍କ ମୁହଁ ବନ୍ଦ କରିବାକୁ ଏତେ କାରସାଦି କାହିଁକି କରାଯାଉଥିଲା? ଏହାର ଜବାବ ବିଜେଡି ନେତା ଏବଂ ସମ୍ପୃକ୍ତ ଅଫିସରମାନେ ଦେଇପାରିବେ ତ? ଏସବୁ ଘଟଣାର ତଦନ୍ତ କରିବାକୁ ଅର୍ଚ୍ଚନା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ। ତେବେ ଆଜି ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ମାତ୍ର କେତେ ଦିନ ଜେଲରେ ରହିବେ ତାହା ଜଣାପଡ଼ିନି। ବିବାଦୀୟ ଅଫିସରମାନେ ଏବେ ବିଜେପି ବିଧାୟକ ଏବଂ ନେତାମାନଙ୍କର ଖାସ୍ ଲୋକ ହୋଇଯାଉଛନ୍ତି। ସେମାନଙ୍କ ବିରୋଧରେ ଗୃହ ବିଭାଗ ପଦକ୍ଷେପ ନେଇପାରିବ ନା ଲାଙ୍ଗୁଡ଼ ଜାକିବ? ମାମଲା ପଛର ରହସ୍ୟ ପଦାକୁ ଆସିବ ତ? ତେବେ ମୋହନ ଖୋଲି ପାରିବେ କି ବିଜେଡି ଦ୍ୱାରା ରଚା ଯାଇଥିବା ନାରୀ କେଳେଙ୍କାରୀର ଗୁମର, ନା ମୋହନ ବି ବାରେଇବେ, ତା ଦେଖିବାକୁ ବାକି ରହିଲା। Bureau report, Odisha press live.